ମାନ୍ୟବର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ରାୟଗଡ଼ାରେ ପହଞ୍ଚିଥିଲେ। ଏହି ଗସ୍ତ ସମୟରେ ଆଦିବାସୀ ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧିକାରୀଙ୍କ ସହ ବୈଠକ, ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ ରିଭେଲକୋନାସ୍ଥିତ ବନବାସୀ କଲ୍ୟାଣର ବାର୍ଷିକ ଉତ୍ସବ ଓ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଓ ବିଷମକଟକ କଲ୍ୟାଣସିଂହପୁର ବ୍ଲକର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା, ପୁଟାସିଂସ୍ଥିତ ଲାଞ୍ଜିଆ ସୌରା ଓ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
SafeMusicList.com, royalty-free music for marketing and promotional videos.
ଜିଲ୍ଲାରେ ପାନୀୟ ଜଳ ସମସ୍ୟାକୁ ସୁଧାରିବା ସହ ଜଳ ଜୀବନ ମିଶନର ଅଗ୍ରଗତି ଓ ଆଦିବାସୀ ବହୁଳ ଜାଗାରେ ସେମାନଙ୍କ ମୌଳିକ ସମସ୍ୟା ସମାଧାନ ନିମନ୍ତେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଶେଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ତେଜସ୍ୱିନୀ ହୋଟେଲରେ ଆୟୋଜିତ ହୋଇଥିଲା। ସେହି ସଭାରେ ମନ୍ତ୍ରୀଙ୍କ ସମେତ ସଭାପତି ଶିବ ପଟ୍ଟନାୟକ, ପ୍ରଭାରୀ ଗୋବିନ୍ଦ ଜୈନ ଏବଂ ଜିଲ୍ଲାର ମୋର୍ଚ୍ଚା ସଭାପତି, ବରିଷ୍ଠ ନେତା ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ସଭାକୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ୟାମ ଦାସ ଦାୟିତ୍ୱ ତୁଲାଉଥିବା ବେଳେ ସଭାପତି ଶିବ Patnaik ସଭା ପରିଚାଳନା କରିଥିଲେ।
SafeMusicList.com, royalty-free music for marketing and promotional video.
ପ୍ରଥମ ଗସ୍ତ ମନ୍ତ୍ରୀ ହେବା ପରେ ଆମେ ସର୍ବପ୍ରଥମେ ପହଞ୍ଚିଲା ପରେ ଦିନ 10:30ରେ ପ୍ରଥମେ ତ ଏ ଜିଲ୍ଲାର ଜିଲ୍ଲାପାଳ ସାଙ୍ଗରେ ୱାନ୍ ଟୁ ୱାନ୍ ଆମେ ଜିଲ୍ଲାର ଓଭରଅଲ୍ ଗୋଟେ ଡିସ୍କସନ୍ କରିଥିଲୁ। ତାପରେ ମୋର ଯେଉଁ ଜଳଶକ୍ତି ବିଭାଗ ଅଛି ଏବଂ ଟ୍ରାଇବାଲ୍ ଆଫେୟାର୍ସ, ସେଇ ଅନ୍ତର୍ଗତ ଯେଉଁ ଯେଉଁ କାମ କ'ଣ କ'ଣ ପ୍ରୋଗ୍ରେସ୍ ହେଇଛି, ସେସବୁ ବିଷୟରେ ଆମେ ସମୀକ୍ଷା କରିଥିଲୁ ଏବଂ ପବ୍ଲିକ ତରଫରୁ ବି ଯେଉଁ ଯେଉଁ ଗ୍ରିଭେନ୍ସ ଥିଲା, ସେ ବିଷୟକୁ ମଧ୍ୟ ଆମେ ଆଲୋଚନା କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେସବୁ କେମିତି ରେକ୍ଟିଫିକେସନ୍ ହେବ, ସେ ଦିଗରେ ମଧ୍ୟ ତାଙ୍କୁ ଆଦେଶ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଯଦି ଆମେ କହିବା, ଯେଉଁ ଆମର ଧାର୍ଯ୍ୟ ଅଛି 2023 ମସିହା ସୁଦ୍ଧା ପ୍ରତ୍ୟେକ ଘରେ ଘରେ ଯେଉଁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଯଦି କହିବା ଆମେ ହର ଘର ଜଲ, ସେ କଥାକୁ ମଧ୍ୟ ଯେଉଁ ବିଭିନ୍ନ ସୋର୍ସରେ ନଦୀରୁ, ବନ୍ଧରୁ ଏବଂ ଗ୍ରାଉଣ୍ଡ ୱାଟର ମାଧ୍ୟମରେ ସଂଗ୍ରହ।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।